ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ଏକା ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ଜରୁର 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 ସେ ଜଣାବେ। ଯଦି ଭଲ ଲାଗ୍ସି ବେଲେ ଏଇ ଗାଡ଼ି ନେଇଛୁ ଆନବ, ସିଧା ଭରବୁ, ନା ହେଲେ ଲୋକ ହିଟେ ହୁଟା କର ଫେର୍ ପାଞ୍ଚ ଟୁକଡ଼ାରେ ବାଟି କରି ନେଇଯିବେ। ସକାଳ ହେଇଗଲା ନା, ସମସ୍ତେ ଉଠି ପଡ଼ନ୍ ଜଲ୍ଦି ଜଲ୍ଦି। ତ ଭିଡ଼ିଓ ତ ମୁଇଁ 9 ବଜେ କି 5 ବଜେ ଆସ୍ବା କେନ୍ ଦେଖିଛେ। ତ ବସ୍ ସେଟା ଥିଲା କଥା। ଆମ ଝରକାରେ ବି ଦେଖ, କିଛିଟା ନାଇଁ ଲଗାବାର, କେତେ ଅବସ୍ଥା ହେଇଛି। ଗରିବ ଲୋକ ଭାଇ, କାହିଁରୁ ପାଏମୁ? ସୋ ଦିଦି, ତମେ ଆଜି ବହୁତ ଖୁସ୍ ଅଛ ବୋଲିକରି ଜଣେ କହୁଥିଲେ। ତ ଖୁସ୍ କାଣା ଖୁସ୍ ତାହେଲେ? ଦେଖ, ଦୁଃଖ ସୁଖ ସବକର୍ ଲାଇଫ୍ରେ ଥିସି, କେତେ ସାରା ପ୍ରୋବ୍ଲେମ୍ ଥିସି, ଆମେ ଖୁସ୍ ହିଁ ରହବାର୍ କଥା। କେତେ ହେଲେ କାନ୍ଦୁଥିମି ଆର୍ ମୁଇଁ ଭିଡ଼ିଓ କରୁଥିମି ଯେ ମୋତେ ଏନ୍ତା କହିଲେ, ମୋତେ ହେନ୍ତା କହିଲେ, ମୋତେ ଏଇଟା କହିଲେ, ମୋତେ ଏଟା କହିଲେ। ଆଜ୍ ବି ଆମର୍ ଭିତରେ କିଛି ଠିକ୍ ନାଇଁ ନା, ଫିର୍ ବି ମୁଇଁ ଖୁସ୍ ଅଛେଁ। କାଏଁଥିର୍ ଲାଗି କି ଦେଖ, ସବୁବେଲେ ତ ଦୁଃଖ ସୁଖ ଲାଇଫ୍ରେ ଚାଲିଥିସି, ଆରୁ ଦେବ୍ର କଥା ତ ସବୁବେଲେ କଡ଼ବା ହିଁ ବାହାରିସି। ମାନେ ଯେନ୍ଟା ରିଅଲ୍ରେ ହେ ନାଇଁ, ସେଟା ତ ବାହାରିବା, ଫେର୍ ବି ବାହାରିସି। ତ ମତେ ମାନେ ଶୁଣବାର୍ ଆଦତ୍ ହେଇଗଲା ନା, ତ I don't care. ଯେନ୍ ଲୋକ୍ ନିଜେ ଭଲ୍ ପାଇକରି ଆନିଛେ, ସେ ଲୋକ୍ ଫେର୍ ତୁଇ ଏନ୍ତା ଥିବୁ ବୋଲେ ତ ଭାଗି ଆସିଛୁ ବୋଲିକରି କହେସି। ତ ସେ ଲୋକର୍ନୁ ଆର୍ କାଣା ଆଶା କରବ? ଛାଡ଼ି ଦିଅ ସେ ସବୁ କଥା, ଭାବସି ମୁଇଁ। ତ ବସ୍ ସେଟା ଥିଲା କଥା। ଆରୁ ମାଗୋ, ଇନର୍ ପେନ୍ ସେନର୍ ପେନ୍ ହେଇ ହେଇ କରିକିନି ମତେ ପୁରା ଥଣ୍ଡା ହେଇଗଲା ନା, ମାନେ ଏକ୍ସେସ୍ ଥଣ୍ଡା ପୁରା କହନି ନା। ଇ ମାଗୋ, ପେନ୍ ବି ଇଆଡ଼ଟା ସିଆଡ଼େ ବାହାରୁଛେ, ପାଇପ୍ ବି ଆମର୍ ଫାଟିଗଲା ନା। ଚୁଆଁ ଥିଲେ ପଡ଼ିଥା। ଇଜ୍ଜତ ନାଇଁ ନେବ ଦିଦି ଦେବ୍ର ବୋଲିକରି କହେସନ୍। ତ ଦେଖ, ସତ୍ କଥା କହିଦେଲେ ଇଜ୍ଜତ ଯାଉଛି ବୋଲିକରି କହେସନ୍। ତ ଦେବ୍ ଯେନ୍ କଡ଼ବା କଥା ମାନେ କହେସନ୍, ସେଟାର୍ ଆଗେ ତ ନାଇଁ ମୁଇଁ ଯେନ୍ କଥା କହେସିଁ ବହୁତ ଆସାନ୍ ଲାଗ୍ସି ମତେ ସତେ। ମାନେ ଯେନ୍ କଥା ମାନେ କହେସନ୍, ଏନ୍ତା କେନ୍ତା କହେଲ, ଇଟାର ମାନେ ପ୍ରମାଣ କର ତମେ, ଯେତେବେଲେ କହିଦେମି ନାଇଁ, ତାହାର କିଛି ଆନ୍ସର୍ ନାଇଁ ବାହାରେ। ତ ମୁଇଁ ଯଦି ଗଲତି ଗନାମି ନି, ଆପଣମାନେ ଶୁନି ଶୁନିକିନି ଆପଣମାନଙ୍କର କାନ୍ ବାଟେ ରୁଧିର୍ ବାହାରିଯିବା, ହେତେ ସାରା ଗଲତି ହେସି। ଲେକିନ୍ ନାଇଁ କହେସନ୍ କାଁ, ଗଲତି ମାନକେ ଇଗ୍ନୋର୍ କର। ଯେତେ ମୁଇଁ ହେଇପାରବା ସବୁ ଠିକ୍ କର୍ମି ବୋଲି ଭାବସିଁ, ଲେକିନ୍ ଯଦି ଗୁଟେ ବାପା ହେଇକରି ସେ ଲୋକଟା ଯଦି ଛୁଆକେ ପଢ଼ବାର୍ ଲାଗି ମନା କରୁଛେ, ତାକେ କାଣା କୁହାଯିବା? ଆମର ଆୟୁକେ ନି ପଢ଼ି ଯାଉଥିଲା ଟ୍ୟୁସନ୍ ଯେ ଏତେ ବତରେ ପିଟଲେ ଯେ ପାଞ୍ଚଟା ଆଙ୍ଗୁଠି ଆସିଛି ପିଟବାଟେ। ସେତେବେଲେ ମତେ କେନ୍ତା ଲାଗିଥିବା? କାରଣ ଯେନ୍ ଲୋକ୍ ନାଇଁ କେଁ ବିଦ୍ୟାର ପାଠର ରେସ୍ପେକ୍ଟ କର୍ସି, ସେ ଲୋକ୍ ହିଁ ଜାନିପାର୍ସି ଯେ ପାଠର ମତଲବ କାଣା। ଯେନ୍ ପଢ଼ିଛେ ସେ ହିଁ ଜାନିପାର୍ସି। ମୁଇଁ ନାଇଁ କହେଁ ଯେ ନାଇଁ ମାନେ ଖରାପ ଏ ବୋଲିକରି, ଲେକିନ୍ କମ୍ ସେ କମ୍ ଯେ ଜିନିଷ୍ ଯେନ୍ତା ଚଲୁଛେ ସେଟାକେ ସେନ୍ତା ଚଲେଇ ତ ଦେତେ। ତୁଇ କେଁ ଯେ ପଢ଼ିଛୁ? ସେ ପିଲା ମୋର୍ ପଢ଼ି ନାଇଁ ଯିବା ନା, ବାଲୁଙ୍ଗାମି ମାରୁଛେ, ସକାଲୁ ବାହାରୁଛେ, ବୁଲି ଯାଉଛେ, 10 ବଜେ ଆସୁଛେ, 10 ବଜେ ଆସିକରି ଖାଇ ଦଉଛେ, ଯାଉଛେ ପାଠ ପଢ଼ି। ପଢ଼ି ଯାଉଛେ କି ନାଇଁ ପଢ଼ି ଯିବାର୍ ଯିବେ ସିଆଡ଼େ ସେ ଜାନ୍ବା। ତାପରେ ଆସୁଛେ ଆର୍ 3 ବଜାରୁ ଫେର୍ ବାଲୁଙ୍ଗାମି ମାରି ଯାଉଛେ ଯେ ନାଇକା ଫେର୍ ଆସୁଛେ 6 ବଜେ। ଲେକିନ୍ ପଦେ ନାଇଁ କହେବାର୍ ଯେ ନାଇକା ତୁଇ ବୁଲୁଛୁ କେଁଥିର୍ ଲାଗି ବୋଲି। ଯେତେବେଲେ ପଢ଼ି ଯାଉଥିଲା ବେଲେ ତୁଇ ପଢ଼ି ଯାଉଛୁ ବୋଲିକରି ଯଦି ଯେନ୍ ଲୋକଟା ପିଟି ପାରୁଛେ, ସେ ଲୋକଟା ତୁଇ ବାଲୁଙ୍ଗାମି ମାରୁଛୁ କେଁଥିର୍ ଲାଗି ବୋଲି କାଏଁ ଯେ ପଦେ ନାଇଁ କହି ହଉଛେ? ତ କଥାଟେ କହ ଯେ ମୁଇଁ ଯଦି ସତ୍ କଥା ମାନେ କହିଦେଲେ ଲୋକ୍କେ ଖରାପ୍ ଲାଗ୍ସି। ମୁଇଁ ନାଇଁ କହବାର୍ ଯେ ମୋର୍ ଭିଉଅର୍ସ ମାନେ ମତେ ଗଲତ୍ କହୁଛନ୍ ବୋଲି, ମତେ ଠିକ୍ କହୁଛନ୍, ଲେକିନ୍ ମତେ ନାଇଁ ଲାଗ୍ବାର୍ ଯେ ମୁଇଁ ସେମନକେ ଖରାପ୍ କହୁଛେଁ ବୋଲିକରି ହେଲା। ମତେ ସିରିୟସ୍ ନାଇଁ ଲାଗ୍ବାର୍ ଯେ ମତେ ତାକର୍ ସତ୍ କଥା କହିକରି ମତେ ଖରାପ୍ ଲାଗ୍ବା ବୋଲିକରି। କାରଣ ଯେନ୍ ମୁରୁଖ ଥିସି କିନି, ସେ ଲୋକଟା କେବେ ବି ପାଠର ମୂଲ୍ୟ ବୁଝି ନାଇଁ ପାରେ। କାରଣ ହଁ, ଆମେ ମୁରୁଖ ଅଛୁଁ, ତ ଆମେ ତ ଜିଉଛୁଁ, ଖାଉଛୁଁ, କମଉଛୁଁ, ବୁଲୁଛୁଁ, ଚଲୁଛୁଁ। ତ ଆମେ କାଣା ଭାବସୁଁ ଯେ ନାଇଁ, ଆମେ ଦୁଇ ଅକ୍ଷର ଯଦି ପଢ଼ୁଛୁଁ, ଆମର୍ ପିଲାକେ ଚାର୍ ଅକ୍ଷର ପଢ଼ାମୁ, ଆମର୍ ଛୁଆ ଚାର୍ ଅକ୍ଷର ପଢ଼ବା। ସବୁ ମୁରୁଖ ମାନେ ସମାନ ନାଇଁ, ସବୁ ପାଠ୍ ସାଠ୍ ପଢ଼ଲା ଲୋକମାନେ ବି ହେନ୍ତା ଥିସନ୍, ଆରୁ ପାଠ୍ ସାଠ୍ ନାଇଁ ପଢ଼ଲା ଲୋକ୍ ବି ହେନ୍ତା ଥିସନ୍, ମୁଇଁ ନାଇଁ କହେବାର୍। ଲେକିନ୍ ପାଠ୍ ସାଠ୍ ପଢ଼ଲା ଲୋକମାନେ ବି ଥିସନ୍ ଯେ କିନି ସେମାନେ କହେସନ୍ ଯେ ଆମେ ତ ଏତ୍କି ପଢ଼ିଛୁଁ ଯେ ଆମର୍ କିଛି ପ୍ରୋବ୍ଲେମ୍ ନାଇଁ ହଉଛେ, ତୁଇ ହେତ୍କି ପଢ଼ଲେ ସେ କାଣା ହେଲା, ତୁଇ ବି ହେତ୍କି ପଢ଼ବୁ ନା। ତାପରେ ସ୍କୁଲ୍ ନାଇଁ ଗଲେ ସେ କାଁ ହେବା, ଘରେ ତ ପଢ଼ବୁ। ତାପରେ ଯେନ୍ତା ମୋର୍ ବାପା ଟାଇପ୍ର ଲୋକ୍।
ମୁଇଁ 5 କ୍ଲାସ୍ ପଢ଼ିଛେଁ, ସ୍କୁଲ୍ ଯାଇଛେଁ 5 କ୍ଲାସ୍ ତକ୍, ଲେକିନ୍ ମେଟ୍ରିକ୍ +2 ତକ୍ ମୋର୍ ସାର୍ଟିଫିକେଟ୍ ଅଛି। କାରଣ ଘରେ ଥାଇ ତୁଇ ଏକ୍ଜାମ୍ ଦେବୁ, ଏକ୍ଜାମ୍ ଦେଲେ ପାସ୍ ହେଲେ ତ ଗଲା, ତୋତେ ପାଠ୍ ଜାନିକରି କାଁ କରବାର୍ ଅଛି? ଏଇଟା ଗୋଟେ କଥା ଏ। ଆର୍ ଦେବ୍ ବାଗି ଲୋକ୍ ଗୁଟେ ଥିସନ୍, ଯେନ୍ ମାନେ କି ନିଜେ ନାଇଁ ପଢ଼ବାର୍ କି ଲୋକ୍କେ ବି ନାଇଁ ପଢ଼ାବାର୍। ଫେର୍ ଏଠି ମତେ ଗଲତ ସଲତ କମେଣ୍ଟ ଆସ୍ବା, ମୁଇଁ ଜାନିଛେଁ, ତୁଇ ଅତି ଶିକ୍ଷିତଟା ଏ, ତୁଇ ଅତି ଶିକ୍ଷିତ ଜାନିଛୁ। ଲେକିନ୍ ଆମେ ଯଦି ଏଜ୍ ଦେବ୍ ଇଟା ଭାବବାର୍ କଥା ଯେ ସେ ଭାବୁଛନ୍ ଯେ ମୁଇଁ ନାଇଁ ପଢ଼ିଛେ ତ ମୁଇଁ କମେଇ କରି ଖାଉଛେ, ଇ ନାଇଁ ପଢ଼ଲେ ସେ କାଁ ହେବା? ତ ଇଟା ଭାବବାର୍ କଥା, ମୁଇଁ ଯଦି ନାଇଁ ପଢ଼୍ନି, ମୁଇଁ ଯଦି କାଣା ଖାତା ପତର୍ ଗୁଟେ ଦେଖବାର୍ ହଉଛେ, କାଣା ଲେଖାପଢ଼ା କରବାର୍ ଅଛେ, ମୋର୍ କେତେ ପ୍ରୋବ୍ଲେମ୍ ହଉଛେ, ମୋର୍ ଛୁଆ ବି ସେ ପ୍ରୋବ୍ଲେମ୍ଟା ଫେସ୍ ନାଇଁ କରୁ, ଇ ଜିନିଷଟା ଭାବବାର୍ କଥା। ଲେକିନ୍ ନାଇଁ, ସେ ତ ଭାବନ୍ ନି ସେ ଜିନିଷଟା। ମୁଇଁ ଭାବସିଁ ଯେ ମୁଇଁ ଯେତେ କମ୍ ପଢ଼ିଛେଁ, ମୋର୍ ଛୁଆ ସେନୁ ଆର୍ ଚାର୍ ଗୁଣା ଅଧିକା ପଢ଼ୁ। ପିଟି ଦେଲେ ଯେନ୍ ପୁରା ପାଞ୍ଚଟା ଆଙ୍ଗ୍ଠି ପୁରା ଲୋଲ୍ ଆସିଯାଇଛେ। 4-5 ଦିନ ହେଲାନା ନାଇଁ, ପୁରା ପାଞ୍ଚଟା ଆଙ୍ଗ୍ଠି ପୁରା ପିଠିନେ ଛାପି ହେଇଯାଇଛେ ଜାନିଛ। ସେତେବେଲେ ମତେ କେନ୍ତା ଲାଗିଥିବା। ତ ବେଶୀ କଥା ନାଇଁ ହୁଏନା, ଚାଲ ଫେର୍ ଟିକେ କାମ୍ ଅଛି ମତେ।
କାଲ୍କେ ସକାଲ୍ ପାଇଲେ ବାହାଘର୍ ଅଛେ, ଲୋକ୍ ବାକ୍ ମାନେ ଆସବାର୍ ବି ଷ୍ଟାର୍ଟ ହେଇଗଲେ ନା। ଇନ ଅଂଶିକା ବ୍ରସ୍ କରୁଥିଲା, ମୁଇଁ ମୋର୍ କାମ୍ କବାର୍ ବି ସାରିଦେସି। କେନ୍ କବାର୍, ଯେନ୍ତା କି ଗୁଟେ ଦୁଇ ଦିନ ଆଗରୁ ବାହାଘର୍ ହେଇଥିଲା ଆମର୍ ଇନ, ଜାନିଛନ୍, ମୋର୍ ଝିଆରୀ ଗୁଟକେର ବିହା ଥିଲା। ତ ଏତେ ସାରା କପଡ଼ା ତ ଆମେ ୟୁଜ୍ କରିଥିନୁ, ସବୁକେ ନାଇଁ ଛଡ଼ାମି, ନାଇଁ ଚହତି କରି ରଖ୍ମି, ଘର୍ ଦୁଆର୍କେ ସଜାବଟା ନାଇଁ କର୍ମି, ଲୋକ୍ ଆସିଲେ କାଁ ବୋଲିକରି କହେବେ କହ କିନି। ତ ଯେବେ ମୁଇଁ ଭିଡ଼ିଓ ପୋଷ୍ଟ କରିଛେଁ, ବିହାଘର୍ ସରି ସାରଲା ନା, ମୋର୍ କିନି ଆବାଜ୍ ବିଲକୁଲ୍ ମାନେ ବାହାରୁ ନାଇଁ ଥିଲା। ତ ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ ଇଟା ବି ବ୍ଲୁଟୁଥ୍ ଲଗେଇ କରି ମୁଇଁ ଭଏସ୍ ଓଭର୍ କରୁଛେଁ, ଯେନ୍ତା କି ଆବାଜ୍ ଟିକେ ଆପଣମାନଙ୍କର ନିକେ ପହଞ୍ଚି ପାରବା ବୋଲିକରି। ତ ଏତେ ସାରା କପଡ଼ା ଲତାକେ ଏବେ ମୁଇଁ ସଫା କର୍ମି, ଦେଖିପାରୁଥିବେ। ସୁଟର୍ ମନକେ ବି ସଫା କରିଦେମି ନା, ଥଣ୍ଡା ଟିକେ ଟିକେ କମ୍ ଲାଗୁଛେ। ଆର୍ ହେନ୍ତା ବି ଦେଖ, ସୁଟର୍ ମାନେ ଥିବା ବେଲେ ବାହାରେ ନା କିନି ମଇଲା ମଇଲା ଲାଗୁଥିସି ସବୁବେଲେ, ଇନ ଅଛେ ହେନ ଅଛେ, ଏନ୍ତା କପଡ଼ା ଲତା ମାନେ ସବୁ ଗଦା ହେଇ ହେଇ ପଡ଼ିଥିଲା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ସୁଟର୍ ବି ଥଣ୍ଡା ତ କମିଗଲା ନା, କିନ୍ତୁ ହେନ୍ତା ବି ଉଡ଼ବାର୍ ନାଇଁ ନା, ତ ସୁଟର୍ ମନକେ ବି ଜାଖିଦେମି। ତ ଯେନ୍ଟା କି ଆମର୍ ଡେଲି ୟୁଜ୍ ବାଲା କପଡ଼ା ସେଟା କିନି ସର୍ଫରେ ଜାଖୁଛେଁ, ଆର୍ ଯେନ୍ଟା କି ମୋର୍ ନ୍ୟୁ ନ୍ୟୁଟା କିନି ହେଟା ମାନକେ ସବୁ ଇଜିରେ ଜାଖ୍ମି। ଖୁରିଗିନା ମାନେ ବି ସିଆଡ଼େ ପଡ଼ିଛେ, ଦେଖିପାରୁଥିବେ, ନି ମାଞ୍ଜବାର୍ ତାଲ୍। ତ ଟିକେ ଥକା ଲାଗି ଯାଏସି କିନି, ତ ହେଥିର୍ଲାଗି କାମ୍ କରୁ କରୁ ଲେଟ୍ ହେଇଯାଏସି। ଫେର୍ ସକାଲୁ ଉଠବାକେ ଏବେ 7 ବଜେ ପାଏନ୍ ଆସିଯାଏସି। ପାଏନ୍ ଯଦି ଆସ୍ବା ବେଲେ ଫେର୍ ନାଇଁ ବୁଆ ପାଏନ୍ ପଲେଇ ଯିବା, କପଡ଼ା ତ ପହେଲା ଛଡ଼େଇ ଦେସି, ତାପରେ ଗାଧଲା ବେଲେ ଖୁରିଗିନା ପତର୍ ମଞ୍ଜା ଘଷା କର୍ମି, ମୁଇଁ ଏନ୍ତା ଭାବସିଁ ବଲ ତ। ରାତିରେ ନି ମାଞ୍ଜେ, ଆମର୍ ଇଆଡ଼େ ଲାଇଟ୍ ନାଇଁ ଜଲେ, ବାଟ୍ ଦୁଆର୍ ନିକେ ଖାଲି ଲାଇଟ୍ ଜଲସି, ତ ଇ ବାଟ୍କେ ଡର୍ ଲାଗ୍ସି ମତେ, ସାପ୍ ଗମ୍ ବୋଲିକରି ଡର୍ ଲାଗ୍ସି, ହେଥିର୍ଲାଗି ମୁଇଁ ରାତି ନି ମାଞ୍ଜେ। ଛୁଆମାନେ ଛୋଟ୍ ଛୋଟ୍ ଥିଲା ବେଲେ ମୁଇଁ ରାତିରେ ମାଞ୍ଜି ଦଉଥିନି, ଲେକିନ୍ ଏବେ ଛୁଆମାନେ ତ ବଡ଼୍ ବଡ଼୍ ହେଲେ ନା, କେଁ କବାର୍ ବାଗି ଲାଗୁଛେ। ଇନ କିନି ମୋର୍ ଆୟୁ ବି କାହିଁ ଯାଇଥିଲା ଯେ ଆଏଜ୍ କିନି ଘରକେ ନି ଆସୁଥିଲା। ଏତେ ବଦମାସି କରୁଛେ ଯେ କହ ନାଇଁ ନା। ତାର୍ ଟ୍ୟୁସନ୍ ବନ୍ଦ କରିଦେଲା କି କିନି ଆର୍ ନାଇଁ କହନା, ଯେନ୍ତା ବଦମାସି, ଘରେ ଟିକେ ନାଇଁ ରହବାର୍। ନାଇଁ ହେଲା ପିଲାମାନଙ୍କର ସାଙ୍ଗେ ବାଲୁଙ୍ଗାମି, ପିଲାମାନଙ୍କର ସାଙ୍ଗେ ବୁଲୁଛେ, ଆର୍ ନାଇଁ ହେଲା କଥା ମାନେ ଶିଖୁଛେ, ମାନେ ଯେନ୍ତା କି କିନି ଝୁଟ୍ ମିଛ୍ କହେବାର୍ଟା, ତାପରେ କେତେ ଜିନିଷ୍। ତ ଗଲା ଥର ଆମେ ଯେନ୍ ଛତିଶଗଡ଼କେ କନିଆ ନି ପହୁଞ୍ଚେଇଥିନୁ କିନି, ଆପଣମାନେ ଯେନ୍ ଭିଡ଼ିଓ ଦେଖିଛନ୍ କନିଆ ନି ପହୁଞ୍ଚାଲାଟା, ତ ମତେ କେତେ ଲୋକ୍ କମେଣ୍ଟ କରିଥିଲେ, ଛତିଶଗଡ଼ କେନ୍ ଏରିଆ, ଛତିଶଗଡ଼ କେନ ବୋଲିକରି। ତ ଆମର୍ ଇନ କିନି ସିନାପାଲି ବ୍ଲକ୍ ଆରୁ ଛତିଶଗଡ଼ ଲାଗିକରି ହିଁ ଅଛେ। ତ ଛତିଶଗଡ଼ ଇ ମୁର୍ସାନୁ ସେ ମୁର୍ସା ତକ୍ ଅଛେ କିନି, ତ ସବୁ ଏରିଆରେ ଲାଗିକରି ହିଁ ଛତିଶଗଡ଼ ଅଛେ। ଇଟା ବି ଆୟୁ କାହିଁ ଯାଇଥିଲା ଦେଖ, ଏବେ ଯାଇକରି ଆସୁଛେ ଆର୍ ଏବେ ଯାଇକରି ବ୍ରସ୍ ଘସୁଛେ। ସକାଲୁ ଯାଉଛେ ବୁଲବାର୍ ଲାଗି ଯେ କିନି ଠିକ୍ ବ୍ରସ୍ ଘସଲା ବେଲେ ଟିକେ ଆସୁଛେ, ଆର୍ ବ୍ରସ୍ ଘସି ଦେଲା ବେଲେ କି ତାକେ ଗୁଧେଇ ଦେଲେ ତ ଭଲ୍ କଥା, ଆର୍ ପଛେ ପଲେଇ ଯାଉଛେ ଯେ କିନି ସେଟା 12-1 ବଜେ ଏନ୍ତା ଘରକେ ଆସୁଛେ। ଛନେ ବି ଘରେ ନାଇଁ ରହବାର୍, ଆରୁ ପଢ଼ି ତ ଯିବାର୍ ନାଇଁ, ଛୁଟି ବି ହଉଛେ, ଆରୁ ପ୍ଲସ୍ କିନି ବିହାଘର୍ ମାନଙ୍କର୍ ଲାଗି ଛୁଟି ବି ହଉଛେ। ତ ଏଇନ ମୋର୍ ପାଟ ଶାଢ଼ୀକେ ବି ମୁଇଁ ଜାଖି ଦଉଛେଁ, କାରଣ ଡ୍ରାଏ କ୍ଲିନ୍ କରବାର୍ ଲାଗି କିନି ଗୁଟେ ବି ଆଖେ ପାଖେ ନାଇଁ ମିଲେ। ସିନାପାଲି କି ସିନ୍ଧେକେଲା ଏନ୍ତା ଗଲେ ଯେ ଡ୍ରାଏ କ୍ଲିନ୍ କରିହେସି, ମହାଲିଙ୍ଗରେ ବି ନାଇଁ ହୁଏ। ମୁଇଁ ତ ଆଜ୍ ତକ୍ ନାଇଁ ଦେଖବାର୍ ତାଲି। ବୁଝିଲି ନା ବି ଗୁଟେ ଦୁଇ ଲୋକକେ ଯେ ନାଇଁ ହୁଏ ବୋଲିକରି କହୁଥିଲେ, ହେସି କି କେନ୍ତା ଯେ ନାଇଁ କହିପାରେ। ତ ଏଇନ ଅଂଶିକା ଆସ୍ଲା ଆର୍ କହୁଥିଲା, ମୁଇଁ ବି ଜାଖି ଲାଗମି ବୋଲିକରି। ତ ମୁଇଁ କହିଲି, ତୁଇ ଜାଖି ନାଇଁ ଲାଗନା ରେ ଧନ, ତୋର୍ନୁ ତ କପଡ଼ା ଲତା ବଡ଼୍ ବଡ଼୍ ଅଛେ ବୋଲି। ତ ସେ ସେଟା ପଲାଲା। ଛତିଶଗଡ଼ କିନି ସୁନାମୁନ୍ଦି, ଆମର୍ ଇନ ସିନାପାଲି ବ୍ଲକ୍ରେ ଲାଗିକରି ଏଖା ଅଛି ଛତିଶଗଡ଼। ତ ସେଠୁ ଆମେ ଯାଇଥିନୁ। ତ ବସ୍ ସେଟା ଥିଲା କଥା। ଆର୍ ଇନ କିନି ଯେନ୍ ଯେନ୍ଟା ମାନେ ମଇଲା ନାଇଁ ହେବାର୍ ସେ ଜିନିଷ୍ ମନକେ କିନି ମୁଇଁ ଅଖଲେ ଦେମି। ବସ୍ ଖାଲି ଟିକେ ହାତେ ନା ରେତି ଦେଇକରି ଇଜିରେ ବୁଥି ଦେଇକରି ସଫା କରିଦେବ ବେଲେ କିନି ଷ୍ଟୋନ୍ ମାନେ ବି ନାଇଁ ହିଟେ। ଆର୍ ଷ୍ଟୋନ୍ ବାଲାଟା ମୁଇଁ ବେଶୀ କରି ଟିକେ ପିନ୍ଧସି କିନି, ଆରୁ ଯଦି ସର୍ଫରେ ଜାଖି ଦେଲେ କିନି ପୁରା ସିରସିରା ହେଇଯିବା। ତ ମୋର୍ ପାଟ ଶାଢ଼ୀକେ ମୁଇଁ ହାତେ ନା ଟିକେ ଟିକେ ରେତି ଦଉଥିନି, କେନ୍ଥିର୍ ଲାଗି କି ଇନ ଯେନ୍ ଜୁସ୍ ପଡ଼ିଥିଲା, ତାପରେ ମିଠା ମାନଙ୍କର୍ ରସ୍ ବି ମଇଲା ମାନେ ବି ଟିକେ ଟିକେ ଲାଗି ଯାଇଥିସି କିନି, ତ ହେଥିର୍ ଲାଗି ମୁଇଁ ହାତେ ନା ଟିକେ ବାଇ ରେତି ଦଉଥିନି।
ତ ଇଟା ଡ୍ରାଏ କ୍ଲିନ୍ ଆକ୍ଚୁଆଲି କରାବାର୍ କଥା। ତ ଇନ ଅଂଶିକା କାଣା ଗୁଟେ କହୁଥିଲା, ମତେ ସୋର୍ ନାଇଁ ଆସବାର୍ ବୋଲେ। ତ ତାପରେ ଦୁଇଟା ପଲାଲେ ଆର୍ ମୁଇଁ ମୋର୍ କାମରେ ଲାଗି ପଡ଼େନି। ତ ଫେର୍ ସକାଲ୍ ପାଇଲେ ବିହାଘର୍ ଅଛି ଆର୍ ଆପଣମାନେ ତ ଜାନି ପାରୁଥିବେ କେତେ ବିହା ଭୁଜି ଖାଇ ଖାଇ ପୁରା ଅଥା ହେଇଯିବ, କେତେଟା ଗାଁ ଯିବ, କେତେ ଖଣ କେତେ ମାଂସ ଖାଇବ କହ। ହେଇ ମାଂସ ଖାଇବାରେ କିନି ମୋର୍ ଦାଁତ ଯେନ୍ ବତରେ ଦୁଖୁଛେ, ମୋର୍ ଗାଲସା ଉଠି ଯାଇଛେ କିନି। ତ ମାନେ ସାଇଡ଼୍ରେ କିନି ଗାଲ୍ ସାଇଡ଼୍ରେ ମୋର୍ ଫୁଲି ଯାଇଛେ ବେଶୀ, ମୁଇଁ କଥା ବି ହେଇ ନାଇଁ ପାରବାର୍, ବହୁତ ସ୍ଲୋଲି ସ୍ଲୋଲି କଥା ହଉଛେ। ଆପଣମାନଙ୍କୁ ଯଦି ମୋର୍ ଆବାଜ ଟିକେ ଟିକେ ଆସୁଥିବା ବି, ମୁଇଁ ବ୍ଲୁଟୁଥ୍ ଲଗେଇଛେ ବୋଲିକରି ଆବାଜ ଆସୁଛି, ଜାନିଛ କିନି। ତ ଥଣ୍ଡାରୁ ବି ହେଇଯାଏସି କିନି, ଥଣ୍ଡାରୁ ବି ହେଇଯାଏସି। ତ ଇନ ବସ୍ ସର୍ଲା ମୋର୍, ଦେଖିପାରୁଥିବେ। ଆରୁ ଇଟା ସେ ଯେନ୍ ସୁଟର୍ ମନ୍କେ ଜାଖି ଦେମି, ମାନେ ଭଲ୍ସେ ଟିକେ ମାଡ଼ି ଦେମି ଆର୍ ତାପରେ କିନି ପାଏନ୍ ଦେଇକରି ଅଖଲେ ଦେମି, ବସ୍ ସର୍ବା। ଆର୍ କାଣା ତାହେଲେ କାଚି ନାଇଁ ପାରେ ମୁଇଁ ବୁଆ, ଏତେ ସାରା କପଡ଼ା ଏକା ସାଙ୍ଗେ କାଚବାର୍ ପଡ଼୍ସି, ତ ମୁଇଁ କାଚି ନାଇଁ ପାରେ। ସୁଟର୍ ମନ୍କେ ଇଟା ଗୁଟେ ପ୍ୟାକେଟ୍ରେ କାଢ଼ିଦେନି। ଇଟା ଛୋଟ୍ ଛୋଟ୍ଟା ମାନେ ଯେନ୍ଟାକି ଆମେ ଡେଲି ୟୁଜ୍ କରସୁଁ ସେଟା ମାନେ ସବକେ ବ୍ରସ୍ରେ ରେତବି ଜିନ୍ସ ପ୍ୟାଣ୍ଟ ମନ୍କେ, ଆର୍ ତାପରେ ଯାଇକରି ଗାଧମି। କପଡ଼ା ଲତା ଗୁଟେ ଯଦି ପିନ୍ଧବ ବେଲେ ହେଲେ କେନ ଶାନ୍ତି କେଁ କହ। ଇଟା କିନି ଡ୍ରେସ୍ର ଯେନ୍ ସାଇଡ଼୍ ଆମ ନନୀକେ ସିଲେଇ କରାନି ଯେନ୍ ମୁଇଁ ନି ଜାନେ ଗୋ ମଝିଆ ମା ବେଲେ ଏନ୍ତା ହିଟି ଗଲା ବୋଲ। ତ ଜଣେ ଛୁଆଟେ ଏନ୍ତା ବସି ଦେଇଥିଲା କିନି ଫେର୍ ଘିଚି ଦେଲା କି ଡ୍ରେସ୍ ଏଡ଼େ ବଡ଼ ଫ୍ରକ୍ ତ ପୁରା ଏରିଆ କଭର୍ କରି ପକଉଥିସି। ତ ଏଟା ଟିକେ ହିଟି ଯାଇଥିଲା। ଏଇଟା କେନ୍ତା ଅଖଲେ ଦେନି। ତ ପହେଲା ପହେଲା ଟିକେ ରଙ୍ଗ ଯାଉଥିଲା ବୋଲ ତ ପାଟ ଶାଢ଼ୀ ଏବେ ରଙ୍ଗ ନାଇଁ ଯିବା ନା। ମୋର୍ ଯେ ସମ୍ବଲପୁରୀ ଶାଢ଼ୀ ବି କିନି ଅଖଲାନି ଯେ ପୁରା ଏକ ନମ୍ବର ବାହାରିଲା, ମାନେ ମୁଇଁ ନି ଅଖଲାଇ, ଆମର୍ ଝୁନୁ ଅଖଲେଇ ଦେଇଛେ ବୋଲ ତ, କାରଣ ମୋର୍ ମା ଘରତି ଛାଡ଼ି ଦେଇକରି ମୁଇଁ ପଲେଇ ଆସିନି, ସେ ଶାଢ଼ୀ କିନି ଆନିଥିଲି ଯେ ତ ସେଟା କିନି ରଙ୍ଗ ନାଇଁ ଯିବାର୍ ବୋଲିକରି କହୁଥିଲା। ମତେ ହେଟା ଭଲ୍ ଲାଗ୍ଲା। ଏତେ ଇଟା 7500 ଦେଇଥିଲି, ସେଟା ତ 6000।
ଫ୍ରେଣ୍ଡସ୍, କପଡ଼ା ଲତା ଟିକେ ଅଖଲାନି ଆରୁ ଗାଧି କରି ଆସିଲି ନା, ମୋର୍ ଆବାଜ କେନ୍ତା ବସି ଯାଇଛି ଦେଖୁଛ। କାଲି ସରକେ ଗାଧି ଗଲା ଭୂତି ସବୁ ବାହାରି ଯାଉଛି ଆଜ, କାରଣ ଆମେ କେବେ ବି ସରଫ ପାନି ନାଇଁ ଗାଧୁ। ସେଥିପାଇଁ ମୁଇଁ କାଖେ ଚାରି ପାଞ୍ଚଟା ବି ଖାଇ ଦେଇଛେ, କାରଣ କଣ୍ଟ୍ରୋଲ ନାଇଁ ହେଲା ନୂଆ କରି ଦେଖିକରି ବହୁତ ଦିନ ପରେ ଖାଇନି। ତ ଚାଲନ୍ ଫିର୍, ଆମେ ତ ଯାଉଛୁଁ ରୋଡ଼ ନିକେ। ଫେରିବାଲା ଆଇସି ଏନୁ ଗାଡ଼ି ଘୋଡ଼ା ଘିନିବେ ମୋର୍ ପିଲା ଟୁକି 20 ଟଙ୍କା ତି ଜାଣା ଘିନୁଛନ୍ ଘିନୁ, ମତେ ଆର୍ ପଇସା ନାଇଁ ନା, ବୁଝଲ? ଆର୍ ଭୋକ ଲାଗୁଛେ ଯେନ୍ ବଲିକରି କହେବା କି ପଇସା ମାଗବା, ପିଟମି ତାହାକେ। ବାବୁଲେ। ତ ଦିଦି ଯାଇ ସାରୁ ତ ରହି ରୋଡ଼କେ ଗଲେ କହେମି। କାଶ ଫେରିବାଲା ଭାଗି ଯାଇଥିତା ନା ରେ ବୁଆ, ଭାଗି ଯାଇଥो ନା, ଭାଗି ଯାଇଥो ନା, ଭାଗି ଯାଇଥो ନା, ଭଲ ହେବା, ଭଲ ହେବା।
ହୁଟୁ ଟୁଟୁ ହୁଟୁ ଟୁଟୁ କରି ବୁହି ଆନ୍ଲି ଚୌକିରଟା। ମୁଇଁ କିନି ଉଚେଇ ବି ନାଇଁ ପାରୁଥିନି, କେତେ ଧରସକଲ ଧରସକଲ କରି ଆନ୍ନି ଆର୍ ଧରତ ଧରତ କରିକିନି ଖଟ୍ରେ ପକାନି। ଆରୁ ଏତେ ନେ ପାଏନ୍ ନିଝରିବା ବୋଲିକରି ଆକ୍ଚୁଆଲି ମୁଇଁ ଚୌକିରେ ରଖିଦେଇଥିନି ବୋଲ ତ ଏତେ ସାରା କପଡ଼ା ଲତାକେ ଅଖଲେଇ କରି କାଚି କରି ଫେର୍ ଚିପି ହେଲେ ପାରସ କେଁ କହ? ମୁଇଁ ତ ନାଇଁ ପାରେନେ ବୁଆ, ନାଇଁ ହେଲା ନାଇଁ ହଉ। ତ ଚୌକିରେ ରଖିଦେଇଥିଲି, ତାପରେ ଖଟ୍ରେ ରଖିଦେନି, ପାଏନ୍ ଥିଲାଟା ନିଝରି ଯିବା ବୋଲିକରି। ତ ଇନ ଆୟୁକେ ମୁଇଁ ଗୁଏଲ୍ ଦଉଥିନି, ପାଠ୍ ପଢ଼ୁଛୁ କି ନାଟ୍ କରୁଛୁ ବୋଲିକରି। ତୁଇ ପାଠ୍ ସାଠ୍ ପଢ଼ବୁ କି ନାଇଁ ପଢ଼ୁ ନା? ତୋର ବାପା ମନା କଲେ ତୁଇ ଘରେ ବି ପାଠ୍ ନାଇଁ ପଢ଼ବୁ ନା ନିକେ, ବାଲୁଙ୍ଗା ଆମେ ମାରି ମାରି ବୁଲୁଥିବୁ, କେନ୍ ଆଡ଼େ ଉସ୍କିଲୁ ତୋର ଗୋଡ଼ ହାତ ଦୁଇଟା ଭାଙ୍ଗିଦେମି ବେଇନି ସତେ। ତାପରେ କିନି ମୁଇଁ ଚାଉଲ୍କେ ଇନ ଧୁଇନି ଆରୁ ନେମି ବସେଇଦେମି, ତାପରେ ଚାହା ଟିକେ ପିଇମା, କାରଣ ଗାଲ୍ ଦୁଖୁଛେ, ଥଣ୍ଡା ଥଣ୍ଡା ମାନେ ସର୍ଦି ସର୍ଦି ଟାଇପ୍ ଲାଗୁଛେ, ତ ଚାହା ଟିକେ ବି ପିଇମା। ଇନ ଦେଖିପାରୁଥିବେ ଭୁଜା ଆଣିଥିନି। ଆରୁ ଇନ ଆୟୁକେ କହିନି, ହାତ ଧୁଇଲୁ କେରେ, ତୁଇ ହାତ ନାଇଁ ଧୁଇ କରି ଖାଇ ଆସିଛୁ ବୋଲିକରି ତାକେ କହିନି, ତ ସେ ହାତ ଧୁଇ ଯାଇଥିଲା। ଇନ କିନି ରଡ଼ୁଥିନି ମୁଇଁ ଆରୁ ମାନେ ଫୋନ୍ରେ ଆକ୍ଚୁଆଲି ରଡ଼ୁଥିନି। ଇନ ପିଲା ଛୁଆମାନେ ପଢ଼ବାର୍ ନାଇଁ କି କିଛି ନାଇଁ, ଆରୁ ସବୁ ମୁରୁଖ ହେଇଯାଉଛନ୍। ଫେର୍ ଯାହା ଟ୍ୟୁସନ୍ରେ ଜାନିଥିଲା ସେଟା ବି ଇଟା ହଉଥିବେ ବୋଲିକରି। ତାପରେ ଆୟୁ ଆସିଲା, ମୁଁ ହାତ ଧୋଇକରି ତାପରେ ସମସ୍ତେ ଚାହା ପିଇନୁ। ତ ଦେଖ, ସକାଲୁ ପଲେଇ ଯାଏସି ଯେ କିନି ଆଜ୍ ଗାଧି ବୁଡ଼ି କରି ତୁଇ ସିଧା ସିଧା ପାଠ୍ ପଢ଼, ନାଇଁ ହେଲେ ମୁଇଁ ଯେତେବେଲେ ତକ୍ ନାଇଁ କହେମି ସେତେବେଲେ ଦିନ ଟିକେ ରାଗ୍ ହେଇଥିମି ନିକେ, ସେଦିନ ଦୁଇଟା କଲେ ତୁମ୍ ଥିସନ୍। ତ ଇଟା ମୁଇଁ ୱାର୍ଣ୍ଣିଂ ଦଉଥିନି, ତୁଇ ଯଦି ନାଇଁ ପଢ଼ବୁ ବୋଲେ ତୋର୍ ଗୋଡ଼ ହାତ ଦୁଇଟା ଭାଙ୍ଗିଦେବି ବୋଲି। ତ ତାପରେ କିନି ଆର୍ଘିଆ ହାତ ଧୋଇଗଲା, ଭଲସେ କରି ନାଇଁ ଧୋଇବାର ନିଜେ। ଆର୍ ହାତ ଯଦି ସଫା ନାଇଁ ଥିବା ବେଲେ ମତେ ବହୁତ ରାଗ ଲାଗ୍ସି, ଜାନିଛ କିନି। ତାପରେ ମୁଇଁ ଇନ ଆସ୍ନି ଆରୁ କପଡ଼ା ଶୁଖେଇଦେନି। ଇଟା ବି କିନି ମୁଇଁ ମୋର୍ ଜେଠାନୀ ସାଙ୍ଗେ କଲ୍ କଲ୍ ହଉଥିନି, ମାନେ ଗୁଏଲ୍ ନାଇଁ ଲାଗୁଥାଇ, ମାନେ ମୁଇଁ କହୁଥିନି ଏନ୍ତା ଯେ ଦେଖନୁ ପାଠ୍ ପଢ଼ୁଥିଲା ଯେ ତାହାକେ ମନା କଲେ ଆରୁ ପିଟଲେ। ଏଛନକା ସେ ପଢ଼ି ସେ ଟ୍ୟୁସନ୍ ମାଷ୍ଟର୍, ଯେନ୍ ଟ୍ୟୁସନ୍ ମାଷ୍ଟର୍ ନିକେ ଆଗ ପଢ଼ୁଥିଲା ତାହାର୍ ନିକେ ବି କହି ନାଇଁ ଦେବାର୍। ଦେଖନୁ ଏନ୍ତା କରୁଛନ୍ ଯେ ଆରୁ ସେ ଛୁଆ ଯେ ବାଲୁଙ୍ଗାମି ମାରି ମାରି ବୁଲୁଛେ। ଆରୁ ସକାଲୁ ସନ୍ଧ୍ୟା ତ ଖାଲି ବସ୍ ଘରୁ ବାହାରେ ରହୁଛେ, ବୁଲୁଛେ। ଆରୁ ଇଟା ଧଙ୍ଗରା ହେଲା ନାଇଁ ପିଲା ଯେ ଘର୍ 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 ବୁଲୁଥିବା କେଁ ବୋଇଲେ ଆୟୁ ବଂଶୀ ଆର୍ ଉପରେ ରାଗ ହଉଥିନି କିନି ତ ସୁନା ପାଇଲେ। ତ ଏଟା ମତେ କାଁ ହେଲା ରେ ରାଗ ହଉଛୁ ବୋଇଲେ ଯେ ଆମେ କହୁଥିନି। ତ ବସ୍ ସେଟା ଥିଲା କଥା।
ତାରପରେ କିନି ମୁଇଁ ଶାଢ଼ୀକେ ଏନ୍ତା ଶୁଖେଇଦେଲି, ଆରୁ ଛୋଟ ଛୋଟ କପଡ଼ା ଲତା ମନକେ ଆଡ଼ବେଷ୍ଟରେ ଶୁଖାମି ମୁଡ଼ସାନୁ ସେ ମୁଡ଼ସା ପୁରା ଶୁଖାବାର୍ ପଡ଼ଲା ମତେ। ବିହାଘର ହେତେ ନେଇ ଚିଆଁ ହେ ଯେତେ ବତରେ କିନି କପଡ଼ା ଛଡ଼ା କପଡ଼ା ଶୁଖା ଚିଆଁସି ଯେ କହ ନେନା। ତ ଇଟା ବହୁତ ଟିକେ ଲେଟ୍ ହେଇଯାଇଥିଲା ନା, 12 ଏନ୍ତା ବାଜିଥିଲା ନା ମତେ। 10 ବଜେ ତ ମୁଇଁ ଗାଧେଇ ସାରିଛେଁ, 12 ତ ବାଜବା ଏଖା ନାଇଁ ବାଜିକରି କାହିଁ ଯିବା। ସୁଟର୍ ମନକେ ବି ଶୁଖେଇଦେନି, ଆରୁ ଜିନ୍ସ ପ୍ୟାଣ୍ଟ ମାନେ ବି ସବୁ ରେତି ରେତି କରି କରିଥିନି, ଶୁଖେଇଦେନି। ତ ସିଆଡ଼େ ଭାତ ବି ହେଇଯାଇଥିବା ନା, ତ ପଖାଲ ଟିକେ କର୍ମି, କାଁ କର୍ମା କହ ଆରୁ। ତ ପଖାଲ ଟିକେ କନି, ତାପରେ ଆଲୁ ଭଜା ଟିକେ କରିଥିନି, ଆଲୁ ଭଜା ଆରୁ ପଖାଲ। ଆର୍ କିଛି ବି ତୁନ୍ ନାଇଁ ରାନ୍ଧିଥିଲି ନା, କାରଣ ବହୁତ ଲେଟ୍ ହେଇଯାଇଥିଲା ନା ଆଜି। ଆର୍ ତାପରେ କିନି ମୁଇଁ ଟିକେ ଭାଇ ଶୁଇଲି ବୋଲ ତ ମତେ ଭଲ୍ ନାଇଁ ଲାଗ୍ଲା, ତ ଟିକେ ବାଇ କାଣା ମୁଇଁ ବହୁତ ଟାଇମ୍ ଆକ୍ଚୁଆଲି ଶୁଇନି। ତ ଇଟା ତାପରେ ଦୁଇ ପହର ଟାଇମ୍, ମାନେ 3, 3:30 ଏନ୍ତା ଟାଇମ୍ ଏ, ଆରୁ ଇଟା ଦେବ୍ ଆନିକରି ଆସିଥିଲେ ଜନା। ତ ଅଂଶିକା ହିଟଉଥିଲା, ତ ତାହାକେ ମୁଇଁ କହିନି କାଲ୍‌କେ ବିହାଘର ଅଛି ଆର୍ ନଖରେ ଏତେ ଏତେ ସାରା ମଇଲା ରଖିଥିବୁ, ଲୋକମାନେ ଏ ମା କେତେ ସୁନ୍ଦରୀଟା ଗୁଟେ ରେ, ଲେକିନ୍ ତାର୍ ନଖ ଛି କେତେ କିଚକିଚାଟା ବୋଲବେ ଆର୍ କହେବେ। ଆନ୍ ମୁଇଁ କାଟିଦେସି ବେନି ତାକେ ଭୁର୍ତେ ଭୁର୍ତା କରି କାଟିଦେନି। ଛୁଆମାନକେ କିନି ଟିକେ ଭୁର୍ତାବ ବେଲେ ଯାଇକରି ହେବା, ନାଇଁ ଭୁର୍ତାବ ବେଲେ କିନି ଛୁଆମାନେ କିଛି କଥାକେ ବି ମାନନ୍ ନାଇଁ। ତାର୍ପରେ ଏଇଟାକେ ମୁଇଁ ଟିକେ କୁରି ଦେଇଥିଲି, ଆରୁ ଚୁଟି ଯଦି ନାଇଁ ବାନ୍ଧିଥିବ କିନି ଝାପୁଡ଼ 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 କରି ବୁଲୁଥିବା। ଚୁଟି ଗୁଟେ ବାନ୍ଧିଥିବ ବେଲେ କେତେ କ୍ୟୁଟ୍ ଦିଶୁଥିସି ନି। ତ ଛୁଆମାନକେ ଆକ୍ଚୁଆଲି ଚୁଟି ଗୁଟେ ଗୁଟେ ବାନ୍ଧି ଦେଇଥିବାର କଥା। ସକଲି ନି ଜାନନ୍ କିନି, ବାଏଲ୍‌କେ ସକଲି ନି ଜାନନ୍, ହେଥିଲାଗି। ଆମେ ତ ନିଜେ ସକଲି ନି ଜାନବାର୍। ତାପରେ ଉଖେନ୍ ଅଛେ କି ନାଇଁ ନା ବୋଲି ଦେଖୁଥିନି, ତ ଉଖେନ୍ ବିଲକୁଲ ନାଇଁ ନା। ତାରପରେ ଏଇଟା ଗୋଟେ ଜନା ଧରିଥିଲା, ସେ ଜନାରେ କିନି ଖାଲି ମେଛା ଥିଲା, ସେଠି ବେଲ୍ ଥିଲା ବୋଲ ତ ସେଟା ଟିକେ ବି ଜନା ନାଇଁ ଥିଲା, କୌଣସି ଜନା, ପୁରା କଟକଟାଟା। ତାପରେ ମୁଇଁ କୁରି ହେଇଥିନି, ଆରୁ ମୋର୍ ବି ବେଲ୍ ପୁରା ଝାଡ଼ୁ ବାଗି ହେଇଗଲା, ଟିପି ବେଲ୍ ଭଲ୍ ନାଇଁ ଦିଶବାର୍ ନା, କାଟିଦେତି ଘାଏ ଘାଏ ଲାଗ୍ସି ଯେ ନାଇଁ କାଁ ଫେର୍ କାଟିଦେଲେ ନି ବଢ଼ଲେ ଗା ବୋଲସି। ଏବେ ତ ନି ବଢ଼ବାର୍ ନା ଟୋଟାଲି ମୋର୍ ବେଲ୍‌କେ ଯେତେ କାଟବ ବେଲେ କିନି ଆର୍ ହେତେ ଠୁଟନି ହେଇଯାଉଛେ। ତ ଚାଲନ୍ ଫେର୍ ଘରକେ ଯିମା, ମୁଇଁ ତ ରେଡ଼ି ଆରୁ କାଣା ତାଲି ସରଲା, କୁରି ରାପି ହେଇସାରଲି।
କାଣା ହିଟଉଛୁ ଗୋ? ତୁଇ ଏତେ ଏତେ ସାରା କାଏଁ ଯେ ହିଟେଇ ଦେଲୁ ନା ହେଟା କହ। ଇ ବେଡ଼୍‌ରେ ତତେ ଧୁଇମି କେଁ?
ପପକର୍ନ ବନାମୁ ଯେ ହେଥିଲାଗି ହିଟଉଛେଁ।
ପପକର୍ନ ବନସି କେଁ ଇଟାକେ? ଏ ଯେ ଇ ଜହ୍ନା କେନ୍ ଖାଏବା, ଇ ଜହ୍ନା କେନ୍ ଖାଏବା? ଇ ଜହ୍ନା କେନ୍ ଖାଏବା ହେଟା କହ। ତୁଇ ଖାଏବୁ ଇଟା, ତୁଇ ଖା। ଯେନ୍ ଜହ୍ନାତି ଗୁଟେ ପପକର୍ନ ନେନା।
ଏଟା ତ ଜହ୍ନା ହେ। ମୁଇଁ ଖାଏ।
ଯେ କେତେ ହିଟାବୁ ତାହାଲ୍?
ଆଉ ଦୁଇଟା ହିଟା।
ଇଟା ସବୁ ହିଟାବୁ କେଁ?
ଏଟା, ଏଟା।
ଚାଲ୍ ଦୁଆରକେ ଧର୍, ଚାଲ୍ ହିଟାମା।
ହଁ, चलो हम चलो, चलो।
ସବ୍ ହିଟାମା, ସବ୍ ହିଟାମା, ଚାଲ୍ ଧର୍।
चलो, चलो, ଏଠି। चलो, अब चलता है।
ହଁ, ଚାଲ।
चलो, मुझे तो पता रहता है। चलो, चलो, हमारा दिया, हमारा दिया।
ବୁଆ ଗୋ।
मैं ऐसे भाई हूँ।
ଇନ ଅଂଶିକା ବସିକରି ଏଖଲା ହିଟଉଥିଲା ଜନା, ଆରୁ ତାପରେ କିନି ମୁଇଁ ବି ଆସ୍ନି ଜନା କେତେଟା ଧରିକରି। ସବୁ ଜନାକେ ଆମେ ହିଟେଇ ପକାମୁ, ଯେନ୍ଟା ଭଲ୍ ଥିବା ହେଟାକେ ରଖ୍ମା, ଯେନ୍ଟା କି ଜନା ନାଇଁ ଥିବା ସେଟାକେ ଫିକିଦେମୁ। ତ ଇନ କିନି କେତେଟା ଜନା ତି କିନି ଜନା ହିଁ ନାଇଁ ଥିଲା, ଆର୍ କେତେଟା ଜନା ତି କିରା ଖାଇଥିଲା, ତ କେତେଟା ଜନା ଭଲ୍ ଥିଲା। ତ ଆମେ ସବୁ ଜନାକେ ହିଟାନୁ ବଲ ତ, ଆର୍ ସିଝାମୁ, ପୁଡ଼ାମୁ ଆର୍ ଖାଏମୁ। କୁଟକୁଟା ତେଲିଛନ୍ କା, ଦାଁତ ବି ଦୁଖି ଯିବା ଇଟା ଖାଇ ଖାଇ, ଜାନିଛ କିନି। ତ ପୁଡ଼ାମା। ଆପଣମାନଙ୍କୁ ସିଝା ଜନା ଭଲ୍ ଲାଗ୍ସି, ପୁଡ଼ା ଜନା ଭଲ୍ ଲାଗ୍ସି? ମତେ ତ ସିଝା ଜନା ଭଲ୍ ନାଇଁ ଲାଗେ, ମତେ ପୁଡ଼ା ଜନା ଭଲ୍ ଲାଗ୍ସି। ଆର୍ ଜୁଏରେ ପୁଡ଼ାଲାଟା ଟିକେ ଅଧିକା ଭଲ୍ ଲାଗ୍ସି, ଗ୍ୟାସ୍ରଟା ଟିକେ ହେତେ ଭଲ୍ ନାଇଁ ଲାଗେ ବଲ ତ। ଫେର୍ ବି ଆମେ ଜୁଏ ନାଇଁ ଧରାବାର୍ 2 ଦିନ ହେଲା, ତ ହେଥିର୍ଲାଗି ଜୁଏରେ ପୁଡ଼େଇ ନାଇଁ ପାରେ। ଇଟା ମୁଇଁ ଗ୍ୟାସ୍ ଜଲଉଛେଁ ନା ବଲ ତ। 2 ଦିନ ହେଲା ମୁଇଁ ଚୁଲି ରାନ୍ଧବାର୍ ଏଖା ନାଇଁ, ଘରର୍ କାମ୍ କବାରୁ ତ ମତେ ଫୁରସତ୍ ହିଁ ନାଇଁ ମିଲବାର୍, ତ କେତେବେଲେ ହେଲେ ଚୁଲି ଜଲାବ, ରାନ୍ଧବ। ଆରୁ ଯଦି ଅପସନ୍ ନାଇଁ ଥିବା ବେଲେ ତ ଚୁଲି ରାନ୍ଧତୁ ଏଖା। ତାପରେ ଅଂଶିକା ପଲାଲା ମୁହୁଁ ଧୁଇ ସାୟଦ୍, ଆରୁ ତାକେ ମୁଇଁ ବାର୍ ବାର୍ କହେସିଁ, ତୁଇ ମୁହୁଁ ଧୁ, ଟିକା ପାଉଡର୍ ଲଗେଇଥା, ଘସି ଘୁସା ଭଲ୍ ଦିସ୍ବା, ଏନ୍ତା ଟିକେ କହେସିଁ। ତ ଏବେରୁ ଯଦି ସେଟାକେ ଯଦି ତୁଇ ଘସି ହ ପାଉଡର୍ ମାଖ ବେଲେ, ନାଇଁ ଯଦି ଘସି ହେବା ବେଲେ ଫେର୍ ଇଟା। ହଁ, ଜନାରେ ମିର୍ଚା ଲାଗି ଯାଇଛେ ବୋଲୁଥିଲା। ଜନାରେ କେବେ ମିର୍ଚା ଲାଗ୍ସି କେଁ? ଚିନି ଆନଲା, ଖାଏଲା, ତାପରେ ସେ ମୁହୁଁ ଧୁଇଗଲା ବଲ ତ। ଆରୁ ଟିକା ପାଉଡର୍ ଟିକେ ଘସି ହେସି, ମାନେ ପାଉଡର୍ ଫାଉଡର୍ ଟିକେ ଘସି ହେସି। ଆର୍ ଏତେ ସାରା ଜନା ଦେଖିପାରୁଥିବେ। ଏବେକା ଚାଲନ୍ ଫେର୍ ସିଝାମା ଆର୍ ପୁଡ଼ାମା ଆର୍ ଖାଏମା ଇଟାକେ ଦୁର୍ଗୁଟା ତେଲ୍। ତ ବସ୍, ସେଟା ଥିଲା କଥା। ଆରୁ ଅଂଶିକା କିନି ମୁହୁଁ ଧୁଇକରି ଆସ୍ଲା, ପାଉଡର୍ ଫାଉଡର୍ କିଛି ଘସି ନାଇଁ ହେଲା, ଖାଲି କିନି ଇନ ତାପରେ ସେ ଜନା ଚୁପା ଥିଲା କିନି ହଲ୍‌କେ ନିଦେରେ ଇଟା ରାପ୍ ଆରୁ ଏନି ଆର୍ ରାପି ଦେନି। ତାପରେ ସେ କିନି ହଲ୍‌କେ ଘିଚତ୍ ଘିଚତ୍ ନେଇ ଦେଲା। ଆର୍ ମୁଇଁ ଦୁଆର୍ ଘରକେ ଟିକେ ବନ୍ଧେ ବୁନ୍ଧା ପକାନି, କପଡ଼ା ତା ନାଇଁ ଶୁଖିଥିଲା ତ ନାଇଁ ଘିଚି ନେଇଛନ୍, କାଲ୍‌କେ ସକାଲେ ଘିଚିମି।
ଏନ କେନ୍ତା ଘିଚି ଘିଚି ନେଇ ଦଉଛେ ଦେଖୁଛ କିନି। ଇଟା କିନି ହଲ୍କେ ନେଇଦେଲା ଘିଚି ଘିଚି କରି ଆରୁ ସେ ଶୁଭମ ଘର ହଲ୍କେ ବଲ ତ ସେଦିନ ବର୍ଥଡେ ଯେନ୍ ନାଇଁ ମନେଇଥିନୁ ସେ ଛୁଆ ତ ତାକର ଘରରେ ତାକରଟା ହେଟା ଆଗ ନି ବୁଝୁଥିଲେ, ଏବେ ସମସ୍ତେ ବୁଝୁଛନ୍ ନା ବଲ ତ। ଇନ ତାପରେ ମୁଇଁ ଆସ୍ନି, କାଲ୍କେ ତ ବିହାଘର ଅଛି, ତ ହେଥିର୍ଲାଗି ଇଟା କେନ୍ତା ହେଇକରି ପଡ଼ିଛେ ଦେଖିପାରୁଥିବେ। ତ କାଲ୍କେ ତ ସକାଲୁ ଉଠିକରି ସଜବଜ ହେମୁ ଆରୁ କୁରି ରାପି ହିଅ ଇ ସବୁ ଜିନିଷ୍ ଏଟା ସରିଯାଏସି। ତ ଆଜ୍ ମୁଇଁ ଭାବିନି ସବୁ ପଲଙ୍କର ଯେତେ ଇଟା ଅଛେ ସବୁକେ ସଫା ସୁତରା କରି କରି ଭଲ୍ କରି ରଖିଦେସି। ହେଇଟାକେ ହେଇଟା ହେସି ନା ବୋଲ ତ ଫିର୍ ବି ମନ୍ ତ ମାନେ ନେଇ ସବୁଦିନ ଯତନ ଯତନ କରି କରି ରଖବାର୍। ତ ବସ୍ ଏଟା ଥିଲା କଥା। ଆର୍ ଆଏଜ୍ କିନି ରାଗ୍ ହେଇଛେଁ ବୋଲିକରି ଆୟୁ ଆଏଜ୍ ଘରେ ଘରେ ଏଖା ଅଛି, କେନ୍ ଆଡ଼େ ନାଇଁ ଯିବାର୍। ଯେଦିନ ମୁଇଁ ରାଗ୍ ହେଇଥିସି କିନି ସେଦିନ ଆଏଜ୍ ଧୁରକୁଟା ତେଲ୍ ମତେ ଦେବା ନା ବୋଲିକରି କିନି ଆମର୍ ଆୟୁ କିନି ବହୁତ ମାନେ କଥା ମାନିଥିସି ସେଦିନ, ଆର୍ ଇଆଡ଼େ ସିଆଡ଼େ ନାଇଁ ଯାଏ। ଆରୁ ଇନ ଇଟା ସେ ବସିଥିଲା, ଆରୁ ତାପରେ କିନି ଆମେ ମା ପୁଅ ଦୁଇଟା ମିଶିକରି ଫାପରି ଥିନୁ ବେଡ଼୍କେ। ତ ବସ୍ ସେଟା ଥିଲା କଥା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ସି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସେୟାର ତ ନାଇଁ କରନ୍ ମୁଇଁ ଜାଣିଛେଁ, ଫିର୍ ବି ସେୟାର କରିଦେବେ ବୋଲିକରି କହେସି। ତ ବସ୍ ସେଟା ଥିଲା କଥା। ଆରୁ ଇନ ଦୁଇ ଲୋକ୍ ମିଶିକରି ତ ଚହତା ମାନେ ଏନ୍ତା ବିଛେଇ ବୁଛା ଦେଲୁ, ଆରୁ ଇନ ସେ କମ୍ବଲ୍କେ ବି ଚହତି କରି ରଖିଦେଲି। ଆରୁ କାଣା ତାଲି ବସ୍ ଆରୁ କହିକରି କେତେ କଥା ମୁଇଁ କହିଦେନା ଯେ କି ଜାନି। ତ ବସ୍ ରଖ୍ସି ମୁଇଁ। ବିଛା ବୁଛି ସରିଗଲା ମୋର୍। ଆରୁ ଦେଖୁଛ କିନି କେନ୍ତା ଢୁଲୁଛେ, ଏତେ ବଦମାସଟା ଯେ କିନି ଇଟା ଭାବୁଥିଲା ଯେ ପଇସା କେନ୍ତାର୍ କାଢ଼ମି ବୋଲିକରି। ଦେଖୁଛ, ମୁଡ଼୍ ଖୁଜେ ଖୁଜେ କରି ଭାବୁଛି ଇଟା ପଇସା କେନ୍ତାର୍ କାଢ଼ମି ବୋଲିକରି, ଆର୍ ପଇସା କିନି ସୁଟ୍ କରି କାଢ଼ି କରି ନେଇଯାଇଥିଲା। ତ ଏନ୍ତା ରାଗ୍ ହେନି ଯେ କହନି ନା। ଆରୁ ଇଟା ମୁଇଁ ବେଙ୍ଗ ଟିକେ ଘାଏ କଲ୍ କଲ୍ ହଉଥିନି, ଯେନ୍ ମୋର୍ ମୁଡ଼୍ ଟିକେ ଖରାପ୍ ଥିବା ମାନେ ଭଲ୍ ନାଇଁ ଲାଗୁଥିଲା କି ସବକର୍ ଉପରେ କଲ୍ କଲ୍ ହେସି। କେଁଥିର୍ ଲାଗି କଲ୍ କଲ୍ ହଉଥିନି, ମୋର୍ ଷ୍ଟାଣ୍ଡ ଯଦି ପଡ଼ଲା ବେଲେ କିନି ମୋବାଇଲ୍ ଫାଟ୍ଲା ବେଲେ ତମର୍ କିଡ଼ନୀ ବିକି କରି 2300 ଟଙ୍କା ବାହାର୍ କର୍ମି ବୋଲିକରି। ତାପରେ ଇନ ଆମେ ଜନା ପୁଡ଼େଇଥିନୁ, ଆରୁ ଏବେକା ଅଙ୍ଗୁର ଟିକେ ଥିଲା କିନି ହେଟାକେ ଧୁଇଦେମି। ବେଲେ ଆନିକରି ଆକ୍ଚୁଆଲି ଆସିଥିଲେ କେଜେ ବାଗି ଅଙ୍ଗୁର, ତ ସେଟାକେ ଧୁଇଦେବ, ଏଇଟା ଭଲ୍ ନାଇଁ ନା ବୋଲିକରି କହୁଥିଲେ, ତ ଏଟାକେ ଧୁଇଦେମି ବୋଲ ତ ଧୁଇ କରି ରଖିଦେଇଥିମି ବେଲେ ଫେର୍ ଯାହାର ଯେତେବେଲେ ମନ୍ ହେବା ଖାଇ ପକାବେ କିନି, ହେଥିର୍ ଲାଗି ଧୁଇ କରି ରଖିଦେଇଥିବ ବୋଲିକରି କହିଲେ। ତ ଧୁଇ କରି ରଖିଦେଇଥିମି। ଆରୁ ଇଟା ପାଏନ୍ ଗଞ୍ଜେ ଗନି ଆର୍ ଧୁଇଦେନି, ଆର୍ ଇଆଡ଼େ ଜନା ତ ପୁଡ଼େଇ ଦଉଛେଁ। ତ ବସ୍ ଆରୁ ସେଟା ଥିଲା କଥା। ତ ବହୁତ କଥା ହେଇ ନାଇଁ ପାରବାର୍, ମତେ ତ ଯେନ୍ତା ଦାଁତ ଦୁଖୁଛି ଯେ କହନି ନା। ତ ଇନ ଅଙ୍ଗୁର କିନି ଏମାନେ ଯେନ୍ ବଜାରରୁ ଆନସନ୍ କିନି, ତ ଟିକେ ବେପାରୀ ଲୋକ୍ ସରଲା ବେଲର୍ଟା ଶସ୍ତା ଦେଖିକରି ପସ୍ତା ହବ ବାଗି କଥା କହେସନ୍। ତ ଇନ କିନି ଖଣିଆ ଖଣିଆ ହେଇଯାଇଥିଲା, ପ୍ରାୟ ଅଙ୍ଗୁର କିନି ଖଣିଆ ହେଇଥିଲା, ତ ହେଥିର୍ ଲାଗି ଏଖା ଧୁଇଦେବ ବୋଲିକରି କହିଥିଲେ। ମୁଇଁ ଭାବୁଥିଲି ଓ ବନେଟାରେ ବୋଲିକରି, ଲେକିନ୍ ଏଇଟା କିନି ଦୁଇ ତିନି ଝୁପା ଖାଲି ଭଲ୍ ଥିଲା, ଆର୍ ବାକି କିନି ଯେତେ ତଲେ ପଡ଼ିଯାଇଥିଲା ସବୁ ଖଣିଆ ଖଣିଆ ଟାଇପ୍ର ଏନ୍ତା ହେଇଯାଇଥିଲା। ତ ସବୁକେ ହେଥିର୍ଲାଗି ଭଲ୍ସେ କରି ମତେ ଧୁଇବାର୍ ପଡ଼୍ଲା। ଆରୁ ଏଇଟାକେ ନେମି, ଆରୁ ମୁଇଁ କିନି ଭାବିଥିଲି ଯେ ଇଟାକେ ଅଙ୍ଗୁରର ଜୁସ୍ ବନାମି, ସେଟାକେ ଆଇସ୍କ୍ରିମ୍ ବନାମି ବୋଲିକରି, ଭଲ୍ ଲାଗ୍ସି ବୋଲି। ସେ ଯେନ୍ ନାଇଁ କେ ସର୍ଟସ୍ ମନ୍ଥି ଦେଖାସି କିନି, ଇଟାକେ ଆଇସ୍କ୍ରିମ୍ ସେଟାକେ ଆଇସ୍କ୍ରିମ୍, ମାନେ ଦୁନିଆ ଭର ଜିନିଷ୍କେ ଆଇସ୍କ୍ରିମ୍ ବନାସନ୍ କିନି। ତ ଫେର୍ ଭାବ୍ନି ଯେ ନାଇଁ ବୁଆ, ମତେ ତ ଦାଁତ ଦୁଖୁଛି, ଆରୁ ଥେଇ ଦିଅ, ଏବେ ଆଇସ୍କ୍ରିମ୍ ନାଇଁ ବନା ହେତାଲି, ଆଇସ୍କ୍ରିମ୍ ଯଦି ବନାମି ଫେର୍ ଖାଇବାକେ ମନ୍ ହେବା, ଆର୍ ଖାଇମି ବେଲେ ନେଇକେ ଫେର୍ ମତେ ଦାଁତ ଦୁଖବା ବୋଲିକରି। ତ ବସ୍ ଇଟା ସବୁ ଅଙ୍ଗୁରକେ ମୁଇଁ ଧୁଇ ଧୁଆ ଦେଲି ଭଲ୍ସେ କନା।
ଅଙ୍ଗୁର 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 ଧୁଇ ଦେସି ରଖିଦେଇଥିସି ଯେ ଯେନୁ କି ମାନେ ଛୁଆମାନେ ବି ହେନ୍ତା ବି ଖାଇଦେସନ୍ କିନି କେତେ କେତେବେଲେ। ତ ହେଥିର୍ଲାଗି କିନି ପହେଲା ଧୁଇ ଦେଇକରି ରଖିଦେଇଥିଲେ ଆରୁ ଖରାପ ବି ନାଇଁ ହୁଏ ନା କହ। ବେଶ ଫ୍ରିଜରେ ଭରିଦେମା, ନୁନ୍ ମିର୍ଚା ଦେଇକରି। ନେଇ କାଢ଼, ନେଇ କାଢ଼। ତୁଇ ମତେ ଡାଉଟ୍ ଲାଗୁଛେ, ତୁଇ ଚୁରା ଚୁରି ନାଇଁ କରୁଥାଇ ତ?
ଏଇଟା ବାହାରି ଥିଲା, ଦେଖିଲି।
ବାହାରି ଥିଲା। ଯେ ସାମ୍ନାତି ରଖବା ଜରୁରୀ ଥିସି କେଁ ତୋର ବୁଆକେ ବି? କେନ୍ ଗୋଟେ କେତେବେଲେ ଆସିକରି ନି ଗଲେ ହେତେବେଲେ ଛୁଲୁଥିବେ। ଆଉ ଛିଆ ଛି କର ନାଇଁ ପଇସା କେ ତତେ ଆଗରୁ କହିସି ଗନି କରି ରଖିଥିବେ, ଉନା ହେଇଥିଲେ କୁଟକୁଟା ପିଟବେ ଫେର୍। ଛିଆ ଛି କରବୁ ନାଇଁ। ଜନା ଖେବୁ ହେଲା ଆନିଆ।
ଇନ ଆୟୁକେ ଦେଲି ଜନା ଖାଇବାର୍ ଲାଗି, ଆରୁ ସବକର୍ ଲାଗି ଗୋଟେ ଗୋଟେ ପୁଡ଼େଇଥିନି ବଲ ତ। ତାପରେ ଅଂଶିକାକେ ବି ରଖିଦେଇଛେଁ, ଆରୁ ମୁଇଁ ବି ଖାଇଲି। ଲେକିନ୍ ଚୁଇରେ ପୁଡ଼ାଲାଟା ଯେତେ ଭଲ୍ ଲାଗ୍ସି କିନି, ଏନ୍ତା ଗ୍ୟାସ୍ରେ ପୁଡ଼ାଲାଟା ହେତେ ଭଲ୍ ନାଇଁ ଲାଗେ, ଠିକ୍ ଠାକ୍ ଲାଗ୍ସି ବଲ ତ ପୁଡ଼ାଲାଟା। ଆରୁ ତ ଚାଲନ୍ ଫିର୍ ମୁଇଁ ଆଜି ଭିଡ଼ିଓଟାକେ ଇନ ଏଣ୍ଡ କର୍ସି। ବାଏ।